ଦର୍ଶକ ଦେଖିବେ ସ୍ୱଚ୍ଛତା ଓ ସଫେଇ କର୍ମଚାରୀଙ୍କ ସଂଘର୍ଷର କାହାଣୀ। ଏପ୍ରିଲ ୧୧ରେ ରିଲିଜ ହେବ ଫିଲ୍ମ ଡଷ୍ଟବିନ୍। ଫିଲ୍ମରେ ସସ୍ପେନ୍ସ, ଥ୍ରିଲର, ଲଭ୍, ରୋମାନ୍ସ ସାଙ୍ଗକୁ ରହିଛି ଆକ୍ସନର ତଡ଼କା। ସାଧାରଣ ପ୍ରେମ କାହାଣୀରେ ଡଷ୍ଟବିନ୍ କେମିତି ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରେ, ତାର ଏକ ନିଆରା ଚିତ୍ର ଦେଖିବେ ଦର୍ଶକ। ପପୁଙ୍କ ନିଖୁଣ ଅଭିନୟ ଯୋଗୁଁ ସିନେ ପ୍ରେମୀଙ୍କ ହୃଦୟରେ ରାଜ କରୁଥିଲା ବେଳେ ଡଷ୍ଟବିନ୍ ସିନେମାରେ ଜଣେ ସଫେଇ କର୍ମଚାରୀ ରୂପରେ ସେ ନଜର ଆସିବେ। ଚଳଚ୍ଚିତ୍ର ମୁକ୍ତିଲାଭ ପୂର୍ବରୁ ପ୍ରଯୋଜନା ସଂସ୍ଥା ପିକେ ଫିଲ୍ମ ପକ୍ଷରୁ ଏହାର ଅଡ଼ିଓ ରିଲିଜ୍ କରାଯାଇଛି।
ଆଉ ଓଡ଼ିଆ ନୂଆ ବର୍ଷରେ ଗୋଟେ ପିକେ ଫିଲ୍ମସ୍ ତାର ପ୍ରଥମ ସିନେମା, ସିଏ ଓଡ଼ିଆତ୍ୱକୁ ବଜାୟ ରଖିବା ପାଇଁ ଓଡ଼ିଆ ସିନେମାଟେ, ପିଓର ଓଡ଼ିଆ ସିନେମାଟେ କରିଛନ୍ତି ଏବଂ ଓଡ଼ିଆ ନୂଆ ବର୍ଷରେ ରିଲିଜ୍ କରିବାର ଯୋଜନା କରିଛନ୍ତି। ସିନେମାଟି ଗୋଟେ ନୂଆ ଦିଗର ସିନେମା, ନୂଆ ଜେନେରେସନର ସିନେମା, ବହୁତ ଭଲ ଲାଗିବ। ରିଏଲିଷ୍ଟିକ୍ କଣ୍ଟେଣ୍ଟ, ତାମାନେ ଆଜିକା ଡେ ଟୁ ଡେ ଲାଇଫ୍ର ସିନେମା।
ବହୁତ ହି ଆପଣମାନେ ଗୀତ ଶୁଣିଥିବେ, ଏବେ ଦେଖି ବି ଦେଲେ, ବହୁତ ସୁନ୍ଦର ରୂପରେ ଗୀତଟି ହେଇଛି, ବହୁତ ବଢ଼ିଆ ହେଇଛି। ଖାଲି ଗୀତ ନୁହଁ, ଚଳଚ୍ଚିତ୍ରଟି ମଧ୍ୟ ବହୁତ ହି ସୁନ୍ଦର ହେଇଛି, ବହୁତ ହି ନିଆରା ଷ୍ଟୋରି, ବହୁତ ହି ବଢ଼ିଆ ଭାବରେ ଏକ୍ଜିକ୍ୟୁଟ୍ କରାହେଇଛି। ଏଣ୍ଟାୟାର କ୍ରୁ ମେମ୍ବରଙ୍କର ଆମର ପରିଶ୍ରମ, ଆପଣ ସେ ମୁଭିରେ ପରିଶ୍ରମ, ଭଲ ପାଇବା ସବୁକିଛି ଆପଣ ସେ ମୁଭିରେ ଦେଖିପାରିବେ।
ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅଭିନବ ଧାରା ଆପଣେଇଛନ୍ତି ଅଭିନେତା ପପୁ ପମପମ୍। ଫିଲ୍ମରେ କାହାଣୀ, ଚିତ୍ରନାଟ୍ୟ, ସଙ୍ଗୀତ ସହିତ ନିର୍ଦ୍ଦେଶନା ବି ଦେଉଛନ୍ତି। କେ କେ ସାହୁ ଫିଲ୍ମର ପ୍ରଯୋଜକ ଭାର ସମ୍ଭାଳିଥିବା ବେଳେ କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ପ୍ରଦୀପ୍ତ ସ୍ୱାଇଁ। ସଂଳାପ ରଚନା କରିଛନ୍ତି ଦୀପକ ଜେନା ଓ କ୍ୟାମେରା ପରିଚାଳନା କରିଛନ୍ତି ଶୁଭମ। ନିର୍ମଳ ନାୟକ, ଦୀପକ ଜେନା ଓ ରଞ୍ଜନ ନାୟକଙ୍କ ଗୀତରେ କଣ୍ଠଦାନ କରିଛନ୍ତି କୁଲଦୀପ, ଅନ୍ତରା, ଅନୁରାଗ ଦାସ, ଅନନ୍ୟା ଶ୍ରୀତମ ନନ୍ଦ ଓ ଦେବେଶ ପତି। ଫିଲ୍ମରେ ପ୍ରଥମ ଥର ଡେବ୍ୟୁ କରିଛନ୍ତି ଅଭିନେତ୍ରୀ ପ୍ରାଚୀ। ଅନ୍ୟାନ୍ୟ ଚରିତ୍ରରେ ଦୀପାନ୍ୱିତ ଦାସ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ସ୍ମିତା ମହାନ୍ତି, ଜୀବନ ପଣ୍ଡା, ଅରବିନ୍ଦ ଷଡ଼ଙ୍ଗୀ, ଟୁକୁନା ଷ୍ଟାଇଲିଷ୍ଟ ଓ ମନୋଜ ସ୍ୱାଇଁ ନଜର ଆସିବେ।
ଯେ ସ୍ୱଚ୍ଛତା କେତେ ଜରୁରୀ ସମାଜ ପାଇଁ। ତେଣୁ ମୁଁ ବିଏମ୍ସି ତ କହିବି, ବିଏମ୍ସି ଆପଣମାନଙ୍କ ପାଖରେ କୃତଜ୍ଞତା ଜଣାଉଛି ଯେ ବିଏମ୍ସି ଯେଉଁ ଅହରହ ପରିଶ୍ରମ କରୁଛି ସହରକୁ ସ୍ୱଚ୍ଛ କରିବା ପାଇଁ, ସମାଜକୁ ସ୍ୱଚ୍ଛ କରିବା ପାଇଁ। ସେତେବେଳେ ଆପଣମାନଙ୍କ ଏ ଫିଲ୍ମ ନିଶ୍ଚିତ ଭାବରେ ଆହୁରି ପ୍ରେରଣାଦାୟୀ ହେବ, ଲୋକମାନଙ୍କୁ ସଚେତନ କରିବ। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଫିଲ୍ମ ବହୁତ ସକ୍ସେସ୍ ହଉ।
ଯେଉଁ ମୁଭିରେ ଲୋକଙ୍କ ମନରେ ବହୁତ ପ୍ରକାର ଭ୍ରାନ୍ତ ଧାରଣା ଆସିଛି କ'ଣ ହେଇପାରେ। ଆକ୍ଚୁଆଲି ଏ ମୁଭି ବହୁତ ସସ୍ପେନ୍ସ ଅଛି, ଥ୍ରିଲର୍ ଅଛି, ଆଉ ବହୁତ ବଢ଼ିଆ ଲଭ୍ ଷ୍ଟୋରିଟେ ଅଛି। ଗୋଟେ ଡଷ୍ଟବିନ୍ର ପ୍ରେମ କାହାଣୀ, ଡଷ୍ଟବିନ୍ ଯେ ଗୋଟଉଛି ଡଷ୍ଟବିନ୍ ବାଲାର ପ୍ରେମ କାହାଣୀ କେତେ ସୁନ୍ଦର ଗୋଟେ ନିଆରା ଭାବରେ ଏଇଟା ପରିକଳ୍ପନା କରାଯାଇଛି। ତାରି ଭିତରେ ତା ପ୍ରେମକୁ ଜଷ୍ଟିସ୍ ଦେବା ପାଇଁ ଗୋଟେ ଡଷ୍ଟବିନ୍ ବାଲା କେମିତି ପୋଲିସ ଥ୍ରୁରେ ଜଷ୍ଟିସ୍ ଦେଇପାରୁଛି, ଆଉ ତା ପ୍ରେମକୁ କେମିତି କେଉଁ ଜାଗାରେ ପହଞ୍ଚିବା ପାଇଁ ସେ ନିଜକୁ ଓତପ୍ରୋତ ଭାବେ ଜଡ଼ିତ ହୋଇ ସବୁ ପୋଲିସ ମାନେ ଲୋ ଲେବୁଲ୍ ପୋଲିସଠୁ ଆରମ୍ଭ କରିକି ଏସ୍ସିବି ପର୍ଯ୍ୟନ୍ତ ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି। ଆଉ କେମିତି।
ଫିଲ୍ମରେ ରହିଛି ମୋଟ ୪ଟି ଗୀତ। ସବୁ ବର୍ଗର ଦର୍ଶକଙ୍କୁ ଏହା ପସନ୍ଦ ଆସିବ ବୋଲି କହିଛନ୍ତି ପପୁ ପମପମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀ ଶଙ୍କରଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।